ହ୍ୟାଲୋ ଭାଇ, ଜୁହାର। ମୁଇଁ ଆପଣମାନଙ୍କର ଜଗମୋହନ ତାଣ୍ଡି ଆଉ ଜେମ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଥରେ। ଆଜିର ଆମର ଅତିଥି ଅଛନ୍ ଯେନ୍ କି ସିଡି ଜମାନାରେ ଯାଙ୍କର ନାଁ ଧରଲେ ହିଁ ଲୋକ ଜାଣି ଯାଉଥିଲେ କି ଇନ ଡ୍ୟାନ୍ସ ଅଛେ ବୋଲିକରି। ଆଉ ସେ ଗୀତରେ ଡାନ୍ସର ଯେନ୍ ଝଲକଟା ମିଲୁଥିଲା ଆଉ ଯେନ୍ ଲଚକଟା ମିଲୁଥିଲା, ସେଇଟା ସିନୁ ଏକା ଲୋକ ଏତ୍କି ଭଲ ପାଇବା ତାଙ୍କୁ ଦଉଥିଲେ। ଆଜି ସେ ଆମର ଅତିଥି ହେଇଥିବାରୁ ଆମେ ତ ନିଜକୁ ଗର୍ବ ମାନୁଛୁ। ଆଉ ଆଜି ଆମର ସାଙ୍ଗେ ଯେନ୍ ଅତିଥି ଅଛନ୍, ତାଙ୍କର ନାଁ ହଉଛନ୍ ମିସ୍ ଲିଜା।
ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେମିତି ଅଛନ୍ତି ସମସ୍ତେ? I Hope ଭଲ ଥିବେ। ଜଗମୋହନ, ତମେ କେମିତି ଅଛ?
ମୁଇଁ ବି ଆପଣଙ୍କର ହିସାବରେ ମୁଇଁ ଭଲ ଅଛେ। ଆଉ ଆପଣଙ୍କର ଯେନ୍ ଭଲ ପାଇବା ଫ୍ରେଣ୍ଡ ଅଛନ୍ ଆପଣମାନଙ୍କର, ତ ଫ୍ରେଣ୍ଡ ମାନେ ଯେନ୍ ଆପଣମାନଙ୍କୁ ଭଲ ପାଇବା ଦେଇଛନ୍, ଆମକୁ ଯେନ୍ ଚ୍ୟାନେଲରେ ଭଲ ପାଇବା ମିଲୁଛେ, ତ ଆଜି ଯେନ୍ ଫେସ୍ ଟୁ ଫେସ୍ କଥା ହେବା ଲାଗି ଯେନ୍ ଆମକୁ ଟାଇମଟା ଦେଇଛନ୍ ଆପଣ, ସେ ହିସାବରେ ଆମକୁ ତ ବହୁତ ଖୁସି ଲାଗୁଛେ। ଆଉ ଏତେ ଭଲ ଟାଇମଟା ଦେଇଥିବାରୁ ଆମେ ଫାଷ୍ଟ ତ ଆପଣଙ୍କୁ।
Same here. ମୋତେ ବି ତମ ଚ୍ୟାନେଲ୍ ଥ୍ରୁ ମୋ ଫ୍ୟାନ୍ସ ମାନଙ୍କ ସାମ୍ନାରେ ଆସିବା ପାଇଁ ଆଉ ଗୋଟେ ମୌକା ମିଳୁଛି, ଯାହାକି ମୁଁ କିଛି କହିପାରିବି, ମୋ ଯେଉଁ ବାର୍ତ୍ତା ରଖିପାରିବି। ସେଥିଲାଗି ମୁଇଁ ବି ଆଜି ମୋତେ ଭଲ ଲାଗୁଛି।
ତ ଆମେ ତ ଆଲବମ୍ ଆପଣମାନଙ୍କର ପୁରା ବହୁତ ଆଗରୁ ଦେଖି ଆସିଛୁ। ତ ସେ ଭିତରେ ଆମେ ଫ୍ରେଣ୍ଡ ମାନଙ୍କୁ କିଛି ତାଙ୍କର ପ୍ରଶ୍ନଟା ଆମେ ଫେସ୍ ଟୁ ଫେସ୍ ମୁଇଁ ତାଙ୍କର ପ୍ରଶ୍ନଟା ମୁଇଁ ପଚାରିବି, ତ ଆପଣ ସେଥିରେ ଆନ୍ସର୍ ଦେବେ ବୋଲି ଆମର ଗୋଟେ ଆଶା ଅଛି। ତ ଫାଷ୍ଟ ଆମ ଯେନ୍ ସିଡି ଜମାନାରେ ଯେନ୍ ପ୍ରକାର ଯେନ୍ ଆମର ଟେକ୍ନିସିଆନ୍ କାମ କରୁଥିଲେ, ଆଉ ଆଜି ଯେନ୍ 22 ରେ ଯେନ୍ 2022ରେ ଯେନ୍ କାମ ହଉଛେ, ତ ସିଡି ଜମାନାରେ ଯେନ୍ କାମ ହଉଥିଲା ଆଉ ଏବେ ଯେନ୍ କାମ ହଉଛେ, ସେ ଭିତରେ ଫରକଟା କାଣା ରହୁଛେ?
ଫରକ ଏହା ରହୁଛି, ଆଗରୁ ଯେନ୍ତା ମାନେ ଆମେ ଗୋଟେ ଦିନରେ ଆମେ 2ଟା ଗୀତ ବି କମ୍ପ୍ଲିଟ୍ କରିଦେଉଥିଲୁ, ଆଉ ଏବେ କ'ଣ ହେଉଛି, ଗୋଟେ ଗୀତ 2 ଦିନ କି 3 ଦିନରେ କମ୍ପ୍ଲିଟ୍ ହେଉଛି। ଓକେ, ତାର ରିଜନ୍ ହେଉଛି ଆଗରୁ ଯେମିତି ସମସ୍ତେ ବହୁତ ଡେଡିକେଟେଡ୍ ରହୁଥିଲେ, ଫୋକସ୍ ରହୁଥିଲେ କାମରେ। ମୋତେ ଟିକେ ଲାଗୁଛି କାଣା କି ମାନେ ଲାଇକ୍ ଅନ୍ୟକୁ କପି କରିବା ଚକ୍କରରେ ଟିକେ ମାନେ ଡେଡିକେଟ୍ ରହିପାରୁନାହାନ୍ତି ନିଜର ଯେନ୍ ମାନେ ଆମର ଯେନ୍ ଆଗରୁ ବି ଯେନ୍ ଗୀତ ମାନେ ତମେ ଶୁଣୁଥିବ, ସେଟା ଅଡ଼ିଓ ବି ତମକୁ ଭଲ ଲାଗୁଥିବ ଆଉ ଭିଡ଼ିଓ ବି ନୋ ଡାଉଟ୍ ଭଲ। ହଁ, ଟିକେ ଟେକ୍ନିକାଲ ଆଗରୁ ଟିକେ କମି ରହୁଥିଲା କି ଆମ ପାଖରେ ଭଲ କ୍ୟାମେରା ନଥିଲା, ଭଲ ଲାଇଟ୍ ନଥିଲା, ମାନେ ଭଲ କିଛି ମାନେ ଏବେ ଯେମିତି ଭଲ ଭଲ ଲୋକେସନ୍ ହେଇଯାଇଛି, ଆଗରୁ ଏନ୍ତା ମାନେ କିଛି ନଥିଲା। ବଟ୍ ଷ୍ଟିଲ୍ ଆଗର ଭିଡ଼ିଓ ପର୍ସନାଲି ମୋତେ ତ ବହୁତ ଭଲ ଲାଗୁଛି ଆଣ୍ଡ I Hope କି ମୋ ଅଡ଼ିଏନ୍ସ ମାନଙ୍କୁ ବି ଆଗରୁ ଭଲ ଲାଗୁଥିଲା, ବଟ୍ ଏବେ ବି ଭଲ ଲାଗୁଛି। ବଟ୍ କ'ଣ ହେଉଛି, କିଛି ଗୋଟେ ରହୁଛି, ଯେନ୍ କଥା କହିଲି, ଯେନ୍ ଫୋକସ୍, ଯେନ୍ ଡେଡିକେସନ୍ କହିଲି, ମୋ ଜାଣିବାରେ ଯଦି ଆମକୁ ଏବେକା ଜମାନାରେ ଟେକ୍ନିକାଲ ଅଧିକ ଷ୍ଟ୍ରଙ୍ଗ ଅଛୁ ଆମେ ଆଣ୍ଡ ସବୁ ଜିନିଷର ବହୁତ ଭଲ ଫ୍ୟାସିଲିଟିଜ୍ ଅଛି, ତ ଆମେ ଏବେ ଆଉ ଭଲ କରିବା କଥା ଯେ ଯେଉଁ ହିସାବରେ ସେତିକି ଭଲ ହଉନି ମୋ ମତରେ ଏଇଟା।
ତ ଆଜି ଯେନ୍ ଟେକ୍ନୋଲୋଜି ଡେଭଲପ୍ କରିସାରିଛି, ତ ଆଗେ କମ୍ ଟେକ୍ନୋଲୋଜି ଥିଲା, ଆଜି ତ ଭଲ ଟେକ୍ନୋଲୋଜି ଡେଭଲପ୍ କଲାନ, ତାପରେ ବି କେନ୍ତା ଟାଇମିଂରେ ଏଇଟା ନାଇଁ କରିପାରୁଛନ୍?
ସେଇଆ କହିଲି ନା, ମାନେ ଟିକେ ସବୁ ଟିକେ ଖାମଖିଆଲିରେ ନଉଛନ୍ କି ହଁ, ଭଲ କ୍ୟାମେରା ତ ଅଛି, ଟିକେ ଲେଟ୍ ହେଲେ ଚଲବା ଆଣ୍ଡ ଠିକ୍ ଅଛି, ମେକଅପ୍ ଟିକେ କମ୍ ହେଲେ ବି ଚଲବା, କ୍ୟାମେରା ଅଛି, ମାନେ ବହୁତ ହାଇ ରେଜଲ୍ୟୁସନର କ୍ୟାମେରା ଅଛି, ତ ସେଟା ଚଲେଇଦବା ଆମେ ବେଲେ ଏନ୍ତା ଏନ୍ତା ଟିକେ ଭାବିକରି କିଛି ଲୋକ ବହୁତ ଭଲ ବି କରୁଛନ୍ତି, ନୋ ଡାଉଟ୍, କହିହେବନି। ବଟ୍ ବହୁତ ଗୁଡ଼ାଏ ଲୋକ ଏମିତି ଟିକେ ଖାମଖିଆଲିରେ କାମଟା ଟିକେ ଖରାପ ହେଇଯାଏ, ଫୋକସ୍ ଆଉ ଡେଡିକେସନ୍ କମିରେ। ବଟ୍ ଯଦି ଓଡ଼ିଶାରେ ଡିରେକ୍ଟର୍ସ, କୋରିଓଗ୍ରାଫର୍ସ ଆଣ୍ଡ ଆର୍ଟିଷ୍ଟ ମାନେ ଯେଉଁମାନେ ଡେଡିକେସନ୍ ଦଉନାହାନ୍ତି, ଯଦି ଦେଇକି କରିବେ ତାହେଲେ ନୋ ଡାଉଟ୍ ବହୁତ ବଢ଼ିଆ ହବ ମ୍ୟୁଜିକ୍ ଭିଡ଼ିଓ।
ଆଉ ଗୋଟେ କଥା ଆମେ ଜାଣିବାକେ ଚାହୁଁଛୁ କି ଆପଣ ଯେନ୍ ପୁରୁଣା ଜମାନାରେ ଯେନ୍ କାମଟା ହଉଥିଲା, ତାର କିଛି ସ୍ମୃତି ଆମର ଭିଉଅର୍ସ ମାନଙ୍କୁ ସେୟାର କରିବେ ତ ଆଉ ଭଲ ଲାଗବା, କେନ୍ଟା?
ସ୍ମୃତି।
ହଁ, ସୁଟିଂ ସେଟ୍ର ସ୍ମୃତି।
ଓକେ। ସୋ ଯେତେବେଳେ ମୁଇଁ ଫାର୍ଷ୍ଟ ଆସିଲି, ମୋର ଫାର୍ଷ୍ଟ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଥିଲା ସୁନ୍ଦରୀ ସୁନ୍ଦରୀଟା। ସୋ ମୁଇଁ କଟକରୁ ଆସିଲି, ଏକଦମ ବାଇ ରୋଡ଼ ଆସିଲି କାରରେ, ଆଣ୍ଡ ସେତେବେଳେ ଆମ୍ବାସେଡର ଚାଲୁଥିଲା। ସୋ କିଛି ବହୁତ ଗୋଟେ ଲକ୍ଜରିୟସ୍ କାରରେ ଆସିନଥିଲି, ଆମ୍ବାସେଡରରୁ କଟକରୁ ସମ୍ବଲପୁର ଯାଏ ଆସିଲି। ତାରପରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ତ ସେତେବେଳେ ଭାରତ ଗୌରବ ଯେନ୍ ମୋ କୋ ଆର୍ଟିଷ୍ଟ ଥିଲେ, ସେ ସଟ୍ ଦଉଥିଲେ ତାଙ୍କର ଯେ ତ ଲାଗୁଥିଲେ ସିର୍ ବହେନ ମାନେ ଏନ୍ତା ଗୋଟେ ସଟ୍ ଦଉଥିଲେ। ଫାର୍ଷ୍ଟ ତ ମୁଁ କହିଲି, କାଣା ଗୀତ ବାଜୁଛି ଏଇଟା? ମୁଇଁ ତ ବୁଝି ବି ପାରୁନଥିଲି କ'ଣ ଗୀତ ବାଜୁଛି, କେନ୍ ଲାଙ୍ଗୁଏଜ ଅଛି କାଣା, କାରଣ ସେଟା ସମ୍ବଲପୁରରେ ମୋର first visit and first song.
first Song.
ତ ସେ ଗୀତ ହିଁ ମୁଁ ବୁଝିପାରୁନଥିଲି କ'ଣ ଅଛି ଏଇଟା। ବଟ୍ ଷ୍ଟିଲ୍ I went, ଆଉ ମୁଁ ଯାଇକି ମେକଅପ୍ ୱେକଅପ୍ ନେଇକି ରେଡ଼ି ହେଇକି ଆସିଲି। ତାପରେ ଇଣ୍ଟ୍ରୋଡକ୍ସନ୍ ହେଲା ପ୍ରଡ୍ୟୁସର ସାଙ୍ଗରେ, ଡିରେକ୍ଟର ସାଙ୍ଗରେ, ଭାରତ ଗୌରବ କୋ ଆର୍ଟିଷ୍ଟ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ ହେଲା। ତାରପରେ ଆମେ ଗୀତ ଷ୍ଟାର୍ଟ କଲୁ। ଭଲ ହେଲା ଯେ ଗୀତରେ ମୋର ଲାଇନ୍ସ ନଥିଲା।
ମାନେ ଅସୁବିଧା ହେଇଯାଇଥିଲା ଲିପସିଂରେ।
ଗୀତରେ ଯଦି ଲାଇନ୍ସ ଥାନ୍ତା, ତାହେଲେ ମୁଁ କହିଥାନ୍ତି, ଆରେ ଗୀତ ତ ମୋତେ କିଛି ବୁଝି ହଉନି, ଲାଇନ୍ସରେ କାଣା ଏକ୍ସପ୍ରେସନ୍ ଦେବି ମୁଇଁ? ତ ହେଟା ବି ଗୋଟେ କଥା ଅଛି ନା। ବଟ୍ ଷ୍ଟିଲ୍ ଯେନ୍ ଭାରତ ଗୌରବ ଲାଇନ୍ସରେ ବି ଯେନ୍ ଏକ୍ସପ୍ରେସନ୍ ଦେବାର ଥିଲା, ଯେନ୍ ଆମର କୋରିଓଗ୍ରାଫର ଡିରେକ୍ଟର ଭଲସେ ବୁଝଉଥିଲେ କି ଏବେ ଆପଣଙ୍କୁ ଟିକେ ରୁଷିବାର ଅଛି, ଟିକେ ରାଗିବାର ଅଛି, ଟିକେ ନଖରା ଦେଖେଇବାର ଅଛି, ହେନ୍ତା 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 କରିକି ଗୀତ ମାନେ ବାହାରି ଯାଉଥିଲା ମୋର, ମାନେ ଷ୍ଟାର୍ଟିଂ ଯେତେବେଳେ ମୁଁ ଏଣ୍ଟ୍ରି କଲି।
କମ୍ପ୍ଲିଟ୍।
ତ ଏଇଟା ତାପରେ ସେ ଗୀତ ଏତେ ସୁପର ଡୁପର ହିଟ୍ ହେଇଯିବ, ଏଇଟା ମୁଇଁ ବି କେବେ ଆଶା କରିନଥିଲି। But when I saw the song and ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ଗୀତ ପୁରା ସୁପର ଡୁପର ହିଟ୍ ହେଇଯାଇଛି, ମୁଁ କହିଲି, "Oh my God, what I did?" କିଛି ନ ଜାଣିକି ବହୁତ କିଛି ହେଇଗଲା। ତ ଠିକ୍ ଅଛି, ସେଇଟା ଆକ୍ଚୁଆଲି ମୋର ଶିଖିବାର ଯେନ୍ ଡେଡିକେସନ୍ ଥିଲା। ଠିକ୍ ଅଛି, ମୁଁ ଗୀତ ଜାଣିନି, ଲାଙ୍ଗୁଏଜ୍ ଜାଣିନି, ବଟ୍ ଷ୍ଟିଲ୍ ମୁଁ ଭଲ ପରଫର୍ମ କରିବା ପାଇଁ ଚାହୁଁଥିଲି। ସେ ଯେଉଁ ଚାହିଁବାଟା, ଭିତରୁ ଯେନ୍ ଚାହିଁବାଟା ଅଛି, ସେଇଟା ବୋଧେ ଲୋକଙ୍କୁ ପସନ୍ଦ ଆସିଲା, ସେଥିପାଇଁ ଗୀତଟାକୁ ବି ଭଲ ପାଇଲେ ଲୋକ।
ଯେନ୍ ସିଡି ଜମାନାରେ ଯେନ୍ ସମ୍ବଲପୁରୀ ସଙ୍ଗରେ ଯେନ୍ ଭଲ ପାଇବା ଆପଣଙ୍କୁ ଦଉଥିଲେ, ତ ସେ ଭଲ ପାଇବା ବହୁତ ପାଉଥିଲେ।
ହୁଁ। ଆଜ୍ଞା।
ତ ସମ୍ବଲପୁରୀ ଲାଙ୍ଗୁଏଜଟା ଆପଣ ଯେନ୍ କହେସନ୍, ତ ପହଲା ତ ଆପଣ ବୁଝି ନାଇଁ ପାରୁଥାଇ ସମ୍ବଲପୁରୀ ଲାଙ୍ଗୁଏଜ।
ହୁଁ। ହଁ।
ଆଜି ଯେନ୍ ସମ୍ବଲପୁରୀ ଭାଷାଟା ମୁହଁରୁ ବାହାରୁଛି, ସେଠି କେନ୍ ଟାଇପ୍ର ଫିଲିଙ୍ଗସ୍ ଆଉଛି ଆଉ ଯେନ୍ ସମ୍ବଲପୁରୀ କହିବାଟା କେନ୍ତା ଲାଗୁଛି?
ହୁଁ। ନୋ ଡାଉଟ୍, ବହୁତ ଭଲ ଲାଗ୍ସି ମତେ ସମ୍ବଲପୁରୀ କହିବା। ଆକ୍ଚୁଆଲି ମୁଇଁ ମୋ ଫ୍ୟାନ୍ସ ମାନଙ୍କ ଲାଗି ସମ୍ବଲପୁରୀ ଶିଖିଲି ଟିକେ ଟିକେ। ଏତ୍କି ବି ଭଲସେ କହି ନାଇଁ ପାରେ, ବଟ୍ ଯେତ୍କି ବି କହୁଛେ ମୋର୍ ଫ୍ୟାନ୍ସ ମାନଙ୍କର ଲାଗି କହୁଛେ, କାରଣ ଯେତେବେଳେ ବି ମୁଁ ଲାଇଭ୍ ଆସେ କି ସାମ୍ନା ସାମ୍ନି ମୋର କେନ୍ସି ଫ୍ୟାନ୍ସ ଦେଖା ହେଇଯାଆନ୍ତି, ତ ମ୍ୟାମ୍ ଟିକେ ଦି ପଦ ସମ୍ବଲପୁରୀରେ କହୁନ୍ ନା, ଭଲ ଲାଗ୍ବା, ଟିକେ ମଜା ଲାଗ୍ସି ଆପଣଙ୍କ ମୁହଁରୁ ଟିକେ ସମ୍ବଲପୁରୀ ଶୁଣବାର୍ ଲାଗି। ତ ମୁଇଁ କହିଲି, ମତେ ସେତେବେଳେ ମତେ ଫିଲ୍ ହେଲା, no, I should learn Sambalpuri language. ସେଟା ବି ଆମର ଗୋଟେ ଓଡ଼ିଶାର ଗୋଟେ ଲାଙ୍ଗୁଏଜ୍ ହିଁ ଅଛି। ତ if I am working in Odisha and that too in Sambalpuri industry, then I should learn the language so that ମୋର ଏକ୍ସପ୍ରେସନ୍ସ ବି ଆଉ ଖିଲକେ ବାହାରିବ।
ହଁ।
ତ ହେଥିର୍ଲାଗି ମୁଇଁ ଫ୍ୟାନ୍ସ ମାନଙ୍କ ଲାଗି ସବୁ।
ଆଉ ଯେନ୍ ସମ୍ବଲପୁରୀ ଗୀତ ମାନେ କରିଛନ୍, ତାର ଭିତରୁ ଗୋଟେ ଆପଣଙ୍କର ଗୀତଟେ ଦର୍ଶକଙ୍କୁ ଟିକେ ଶୁଣେଇ ଦଉନ୍ ଦୁଇ ଲାଇନ୍।
ହୁଁ। ଏମିତି ତ ବହୁତ ଗୀତ ଅଛି ଆଣ୍ଡ ମୋର ସବୁ ଗୀତ ମୋତେ ବହୁତ ଭଲ ଲାଗ୍ସି। ଯଦି ତମେ ମୋତେ କହିବ କି ଆପଣଙ୍କର ଫେଭରେଟ୍ ଗୀତ କୋଉଟା ଆପଣଙ୍କ କ୍ୟାରିୟରର, ତାହେଲେ ମେ ବି ମୁଁ କହିପାରିବିନି, କାରଣ ମୋର ସବୁ ଗୀତ ମୋର ଫେଭରେଟ୍ ଅଛି। ତ କିନ୍ତୁ ଯେନ୍ଟା ମୁଁ ଜାଣିଛି, ଯେନ୍ ଲାଇନ୍ସଟା, ସେଇଟା
ସେ ଲାଇନ୍ ଭିତରୁ ଦୁଇ ଲାଇନ୍ସ ବାସ୍।
ମୁଁ ଖାଲି ଟିକେ ଗାଇ ଦଉଛି। ହଁ, ସରି ଫ୍ୟାନ୍ସ, ଯଦି କିଛି ଭୁଲ ଭାଲ ଗାଇଦେବି ତାହେଲେ ଖରାପ ନାଇଁ ଭାବିବେ, କାରଣ ଏତ୍କି ବି ଏତେ ବର୍ଷର ପୁରୁଣା ପୁରୁଣା ଗୀତ, ତ ଲାଇନ୍ ସବୁ ଏକଦମ ବି ମନେ ନାହିଁ। ବଟ୍ ଯେତିକି ମନେ ଅଛି, I try to sing, okay?
Okay.
So ଗଲା ରେ ହଁ ତୁ ଦିଲ ଚୁରା ରେ ଗଲା, କି ହସି ଏ ହସି ଏ ହସି ଚୋରେଇ ନେଲା, ଆରେ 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 ରସିଆ ପିଲା, ମୁଲକି ହସି ଏ ହସି ଏ ହସି ଚୋରେଇ ନେଲା, ଆରେ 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 ରସିଆ ପିଲା।
ବହୁତ ବହୁତ ଧନ୍ୟବାଦ।
ହେତ୍କି ଅଛି।
ଆଉ ସିଡି ଜମାନାରେ କେନ୍ କୋ ଆର୍ଟିଷ୍ଟ ସାଙ୍ଗେ କାମ କରବାକେ ଭଲ ଲାଗୁଥିଲା, ଆଉ ଆଜିକାଲ ଯେନ୍ କେନ୍ ଆର୍ଟିଷ୍ଟ ସାଙ୍ଗେ କାମ କରବା ଲାଗି ଭଲ ଲାଗୁଛି ଆଜି ଯେନ୍
ହୁଁ। ହୁଁ।
ୟୁଟ୍ୟୁବ ଜମାନାରେ?
ଫାର୍ଷ୍ଟ ଥିଙ୍ଗ ତ ଦେଖ, ୟୁଟ୍ୟୁବ ଜମାନାରେ ମୁଁ ଏବେ ବେଶୀ କିଛି କାମ କରିନାହିଁ, ତ ମୁଁ ମାନେ କମ୍ପେୟାର କରିପାରିବିନି କାହା ସାଙ୍ଗରେ ମୋତେ ଭଲ ଲାଗୁଛି, କାହା ସାଙ୍ଗରେ ନାହିଁ। ହଁ, ସିଡି ଜମାନା କଥା ମୁଁ କହିପାରିବି, ବଟ୍ ୟୁଟ୍ୟୁବରେ ତ ମୁଁ ଏବେ just again I come back, କାରଣ ତମମାନଙ୍କ ଭଲ ପାଇବା ଆଣ୍ଡ ଫ୍ୟାନ୍ସ ମାନଙ୍କ ଲଭ୍, ଏଥିଲାଗି ମୁଇଁ ଭାବିଲି ନାଇଁ, ଆଉ ଥରେ ମୋତେ ଆସିବାକୁ ନିହାତି ଦରକାର ଇଣ୍ଡଷ୍ଟ୍ରିରେ। ଲୋକମାନେ ମୋତେ ପସନ୍ଦ କରୁଛନ୍ତି, ଦେଖିବାର ଲାଗି ଚାହୁଁଛନ୍ତି, ହେଥିଲାଗି। ବଟ୍ ଆଣ୍ଡ ସିଡି ଜମାନାରେ ଯଦି କହିବ, ସେଇଟା ମୁଁ କହିପାରିବି ଯେନ୍ ମୋର ଫେଭରେଟ୍ କୋ ଆକ୍ଟର ମାନେ କିଏ ଥିଲେ, ଯାହାର ସାଙ୍ଗେ ମୋତେ କାମ କରବାର୍ ଲାଗି ବହୁତ କମ୍ଫର୍ଟେବଲ୍ ଲାଗୁଥିଲା ଆଣ୍ଡ ବହୁତ ଭଲ ଲାଗୁଥିଲା। ଫର୍ଷ୍ଟରେ ତ ନୋ ଡାଉଟ୍ ଯାହା ସାଙ୍ଗରେ ମୁଁ ଫର୍ଷ୍ଟ ଟାଇମ୍ କାମ କଲି, ଭାରତ ଗୌରବ। ତାଙ୍କଠୁ ମୁଁ ବହୁତ କିଛି, ସେ ବି ମୋତେ ବୁଝଉଥିଲେ ସମ୍ବଲପୁରୀ ଲାଙ୍ଗୁଏଜ୍ ବଗେରା, ଏକ୍ସପ୍ରେସନ୍ କେନ୍ତା ଦେବି, କାଣା କର୍ମି, କାରଣ ଯେହେତୁ ବୁଝିପାରୁନଥିଲି। ତ ନୋ ଡାଉଟ୍ ଭାରତ ଗୌରବ ସାଙ୍ଗରେ ବହୁତ ହି କମ୍ଫର୍ଟେବଲ୍ ମୋତେ ଲାଗେ ଆଉ ତାଙ୍କ ସାଙ୍ଗରେ ମୁଁ ଯେନ୍ସି ବି ଗୀତ କରିଛି ସେଟା ବହୁତ ବଢ଼ିଆ ହେଇଛି। ତାପରେ ସେକେଣ୍ଡରେ ଆସୁଛନ୍ ଅଭିଷେକ, ଯେନ୍ଟାକି ଆମର ଯେନ୍ ଫୋକ୍ ଡାନ୍ସ ହଉ, ମାନେ କେନ୍ସି ବି ଡାନ୍ସ ପ୍ୟାଟର୍ନ ହଉ, ମାନେ ଅଭିଷେକ ଥିଲେ ମାନେ ଗୋଟେ ନାଚବାର୍ ଲାଗି ମୁଡ୍ ଆସିଯାଏ, କାରଣ ସେ ପୁରା ଏକଦମ ଜୋଶ ଲଗେଇକି ଯେନ୍ ଡାନ୍ସ କରସନ୍ ଆଣ୍ଡ ଯେନ୍ ଏକ୍ସପ୍ରେସନ୍ ମାନେ ଦେସନ୍, ଯେନ୍ କମେଡି ଏକ୍ସପ୍ରେସନ୍, ତ ମତେ ତ ବହୁତ ଭଲ ଲାଗ୍ସି।
ଜୋସ୍ ଆସୁଥିଲା।
ଅଭିଷେକ ଆଣ୍ଡ ଭାରତ ଗୌରବ ଦିଟା ମୋର ବହୁତ ଫେଭରେଟ୍ ଅଛନ୍ତି ସମ୍ବଲପୁର ଇଣ୍ଡଷ୍ଟ୍ରିରେ।
ମୋର ଗୋଟେ ଗୀତ ଥିଲା କି ଭଙ୍ଗା ଘରେ ଚକାଜନ, ଅଭିଷେକ ଆଉ ଆପଣଙ୍କର। ସେ ଗୀତଟା ମୁଇଁ ପ୍ରାୟ ଦେଖିଛେ, ବହୁତ ଭଲ ହେଇଛି ଆଉ ସେଟଅପ୍ ବନେଇକରି ଯେନ୍ କରାହେଇଥିଲା।
ହଁ। ହଁ।
ତ ସେ ସେଟଅପ୍ ଯେନ୍ ବନା ହେଇଥିଲା, ସେ ସଙ୍ଗଟା କେତେ ଦିନ ଭିତରେ ସୁଟ୍ ହେଇଥିଲା?
ହଁ, ଅବଭିୟସଲି ଗୋଟେ ଦିନ। ଆଣ୍ଡ ସେ ଜମାନାରେ ଆମେ କେବେ ବି ଗୋଟେ ସଙ୍ଗ 2 ଦିନ ଆମେ ଯାଇନୁ, ବରଂ ଗୋଟେ ଦିନରେ ଆମେ ଦିଟା ଗୀତ ସୁଟ୍ କରିଛୁ, ବଟ୍ ଗୋଟେ ଗୀତକୁ 2 ଦିନ ଆମେ କେବେ ବି ସୁଟ୍ କରିନୁ। ଗୋଟେ ଦିନରେ ବି ଯାହା ହେଲେ ବି ସେ ବି ଡେ ଆୱାର ଯାଏ ଗୀତ ସରିବା ନିହାତି ଦରକାର। ତ ସକାଳୁ ଆମେ ଷ୍ଟାର୍ଟ କଲୁ ଭଙ୍ଗା ଘର ଚକା ଜହ୍ନ ଗୀତ। ଅଭିଷେକ ଆଉ ମୁଇଁ ଥିଲୁ, ପାଣିଦା ଥିଲେ ଡିରେକ୍ଟର ଆଣ୍ଡ ପ୍ରମୋଦ ଦା କୋରିଓଗ୍ରାଫର ଥିଲେ। ତ ଗୀତଟା ଏନ୍ତା, ହଁ, ପ୍ରଶାନ୍ତ ବି ଥିଲା ସେ ଟାଇମ୍ରେ କୋରିଓଗ୍ରାଫିରେ, ପ୍ରଶାନ୍ତ ବି ଥିଲେ। ତ ବହୁତ ବଢ଼ିଆ କୋରିଓଗ୍ରାଫି ହେଇଥିଲା ଆଣ୍ଡ ସେଟଅପ୍ ଲାଗିଥିଲା। ମଝିରେ ସେ ଗୀତ ସୁଟ୍ ଚାଲିଥିଲା ଥିଲା ଆଣ୍ଡ ସେଟ୍ ମାନେ ସବୁ ଉଡ଼ି ଉଡ଼ି ଯାଉଥାଏ।
ହଁ,
ତ ବହୁତ ପିଲାମାନେ ସବୁ ଯେନ୍ ସ୍ପଟ୍ ବୟ ହେରିକା ଥିଲେ, ସବୁ ସେଟ୍ ଗୁଡ଼ା ଏନ୍ତା ଧରିକିରି ଠିଆ ହେଇଛନ୍,
ସ୍ପଟ ବୟ ବାଉଁଶ ମାନଙ୍କୁ ଧରିକରି ପୁରା
ବସି ଯାଇଛନ୍ ଆଉ ଧରିକିରି ବସିଛନ୍ ଆଉ ଆମେ ସଟ୍ ଦଉଛୁ। ସେଠି ପାଣିଦା କହୁଛନ୍ତି, "ଲିଜା, ଗୋଟେ ଗୋଟେ ଟେକ୍ରେ ଓକେ କର, ଗୋଟେ ଟେକ୍ରେ ଓକେ କର, ଟାଇମ୍ ନାଇଁ ନ, ପବନ ଆସିଲା", ଏନ୍ତା ସେନ୍ତା। ତ ବାପରେ, ଆମେ ପୁରା ଦୌଡ଼ିକିରି ଭାଗିକିରି କାମ ଯେନ୍ କରିଛୁ, ସେ ଟାଇମ୍ରେ କାମ କରବାର୍ ଲାଗି ମଜା ବି ଆସୁଥିଲା ଆଣ୍ଡ ଗୋଟେ ଜୋଶ ବି ଅଲଗା ପ୍ରକାର ଥିଲା, କାରଣ ଫ୍ୟାନ୍ସ ମାନଙ୍କଠୁ ଏତେ ଲଭ୍ ମିଳୁଥିଲା, ମାନେ ଯେନ୍ସି ବି ଗୀତ କଲେ ଫ୍ୟାନ୍ସ ମାନେ ଦେଖବାର୍ ଲାଗି ଭଲ ପାଉଥିଲେ। ସେଥିଲାଗି ଗୋଟେ ଅଲଗା ପ୍ରକାର ଜୋଶ ଥିଲା। ତ ସାଙ୍ଗେ ସାଙ୍ଗେ ଗୀତ ସରିଯାଉଥିଲା ଏମିତି।
ସବକ ଡେଡିକେସନ୍ ଆଉ ଏନର୍ଜି ଯେନ୍ ଲଗେଇକରି କାମ କରବାର ଯେନ୍ ମଜାଟା ଅଛେ, ସେ ମଜାଟା ମାନେ ସେ ଟାଇମ୍ରେ ଯେନ୍ ମଜାଟା ଏଇ ଟାଇମ୍ରେ ଟିକେ କମି ଯାଇଛେ ବୋଧେ।
ମତେ ତ ଲାଗୁଛି, I don't know about others, କାହିଁକିନା ମୁଁ ସେ ଜମାନାରେ ବି କାମ କରିଛି ଆଉ ଏ ଜମାନାରେ ବି କାମ କରୁଛି, ତ ହେଥିଲାଗି ମୁଇଁ ଡିଫରେନ୍ସଟା କହିପାରିବି।
କହିବାର ହିସାବ ଆପଣଙ୍କର।
ବଟ୍ ଯିଏମାନେ ଏବେ ଆସିଛନ୍ ସେମାନେ ତ ଏଇଆ ହିଁ କହିବେ କି ନାଇଁ, ଭଲ ଲାଗୁଛି, ବହୁତ ମେହନତ କରୁଛୁ।
ଏଇ ଜମାନାରେ ଆମେ ବହୁତ ମେହନତ କରୁ।
ବଟ୍ ସେ ଜମାନାରେ ଆମେ ବହୁତ ହି କଷ୍ଟ କରିକି ଗୀତ କରୁଥିଲୁ ଆଣ୍ଡ କିଛି ଆମର ପ୍ରମୋସନ୍ ପାଇଁ କିଛି ବି ନଥିଲା। ଏବେ ଯେମିତି ଇନଷ୍ଟା ଅଛି, ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ବାକି ବି ଆଉ ଅଲଗା ଅଲଗା ଭେରିୟସ୍ ଭେରିୟସ୍ ହଁ, ଚ୍ୟାନେଲ୍ ମାନେ ଅଛନ୍, ଗୀତକୁ ପ୍ରମୋଟ କରି ଦଉଛନ୍।
ପ୍ରମୋସନ୍ ଚ୍ୟାନେଲ୍ ମାନେ ଯେନ୍ ଅଛନ୍।
ଆମ ଜମାନାରେ କ'ଣ ଥିଲା? କେବଳ ଆମର ଫେସ୍ ଥିଲା। ହେଇ ଫେସ୍କୁ ନେଇକି ଖାଲି ସିଡି କ୍ୟାସେଟ୍ରେ ଆମର ଫେସ୍ଟା ବାହାରି ଯିବ କଭରରେ କି ଲିଜା ଅଛନ୍ କି ଭାରତ ଗୌରବ ଅଛନ୍ କି ଅଭିଷେକ ଅଛନ୍ କି ପ୍ରମୋଦ ଦା ଅଛନ୍, ତା ବାସ୍ ଲୋକ ସିଡି ଘିନି ପକଉଥିଲେ, ହେଲା।
ଆଉ ମାନେ ଏଇଟା ଟିକେ ମତେ ଗର୍ବ ଲାଗ୍ସି, ହେଥିର୍ଲାଗି ଗର୍ବ ଲାଗ୍ସି ଯେନ୍ ଆମ ଜମାନାରେ ଆମର କିଛି ପ୍ରମୋସନର ମାନେ ହଁ, କିଛି we ନଥାଇ କି ପ୍ରମୋସନର, ସେଇଟା ହିଁ ହଉଛି ମେହନତ, ଯେ କି ଆମେ ନିଜ ମେହନତରେ ଆମେ ଆଗକୁ ଆସିଛୁ।
ଆବଶ୍ୟକତା ନାଇଁ ଥିଲା। ମେହନତ।
ଆଉ ଏ ଜମାନା ଯଦି ସେତେବେଳେ ଥାନ୍ତା, ତାହେଲେ ଆମେ I don't know କୋଉଠି ଥାନ୍ତୁ।
ସତ କଥା ସେଇଟା। ସେଇ ଟାଇମ୍ରେ ତ କୌଣସି ପ୍ରକାର ପ୍ରମୋସନ୍ ହଉନଥିଲା, ସୁଟିଂ ହଉଥିଲା, ଏଡିଟିଂରେ ବସୁଥିଲା, କ୍ୟାସେଟ୍ ହଉଥିଲା, ବିକ୍ରି ହଉଥିଲା।
ବିକ୍ରି ହଉଥିଲା, କିଛି ପ୍ରମୋସନ ନାହିଁ, ନୋ ପ୍ରମୋସନ, ବାସ୍ ଫଟୋ ମାନେ ଆସୁଥିବ, ଯେନ୍ ଯେନ୍ ଆର୍ଟିଷ୍ଟ ମାନଙ୍କର ଫଟୋ, ସିଡି, ହଁ, ବାସ୍ ସେତିକି।
ହଁ, କ୍ୟାସେଟ୍ କଭରରେ ଫଟୋ ଆସୁଥିବ,
ଲୋକ ସେଇଟା ହିଁ ଦେଖିକି କିଣି ଦିଅନ୍ତି କ୍ୟାସେଟ୍।
କିଣି ନଉଥିଲେ।
ଆଣ୍ଡ ସେତେବେଳେ ଆମର ପେମେଣ୍ଟ ଯାହା ଥିଲା, ଏବେ ତ ମତେ ଖରାପ ଲାଗୁଛି ଯେ କହୁଛନ୍ ଯେ ମ୍ୟାମ୍ ଏତିକି ବଜେଟ୍ ଅଛି, ସେତିକି। ସେଇ ଟାଇମରେ ଯେନ୍ ପେମେଣ୍ଟ ଆମେ ନଉଥିଲୁ, that is very high than this. ଗୋଟେ ଗୋଟେ ଷ୍ଟେଜ ଶୋରେ ଆମେ ଯାଉଥିଲୁ ସେ ଜମାନାରେ 50,000, 50,000, 50,000 above, ମାନେ ମୁହଁ ମାଙ୍ଗା ଯେନ୍ତା ଆମେ ଯେମିତି କହୁଥିଲୁ, ଲୋକ ୟେସ୍ ରେଡି, ଆପଣ ବାସ୍ ଆସନ୍ତୁ, ଲୋକ ଆପଣଙ୍କୁ ଦେଖିବାର ଲାଗି ପାଗଲ ଅଛନ୍ତି, ପଲେଇ ଆସ, ହେନ୍ତା ମାନେ। ଆଉ ଏବେ 20,000, 30,000 ଦେବା ପାଇଁ ବି ଲୋକମାନେ ଭାବୁଛନ୍, କାଁ କର୍ମା, ଦେବା, ଡାକିବା ନା ଡାକିବାନି, କାଁ କର୍ମା, ଏନ୍ତା ଏନ୍ତା। I don't know why, maybe ସେ ଜମାନାରେ ପଇସା ବହୁତ ଇନକମ୍ ହଉଥିଲା।
ହଁ, ସିଡି ଜମାନାରେ।
ହଁ, ଆଉ ଏଇ ଜମାନାରେ ମେ ବି ସେତିକି ଇନକମ୍ ନାଇଁନ, ଖାଲି ପ୍ରମୋସନ ଅଧିକ ଅଛି ବେଲେ ଇନକମ୍ କିଛି ନାହିଁ।
ଇନକମ୍। ଆଜ୍ଞା, ଯାହା ୟୁଟ୍ୟୁବରେ ଭ୍ୟୁ ଆଇବ ତାହା ଅର୍ନିଂ କରିବ। ତ ଆଜି ଯେନ୍ ଆମେ କହମା କି ଯେନ୍ ନ୍ୟୁ ଜେନେରେସନ୍ଟା ଏବେ ଯେନ୍ କାମ କରୁଛନ୍, ଆଉ ଧୀରେ ଧୀରେ ନ୍ୟୁ ଜେନେରେସନ୍ ମାନେ ଆଉ ଗୋଟେ ଗୋଟେ ପିଢ଼ି ଚଲି ଆସୁଛେ, ତ ସେ ନ୍ୟୁ ଜେନେରେସନ୍ କେ କାଣା କହିବେ?
ନ୍ୟୁ ଜେନେରେସନ୍ ତ ନୋ ଡାଉଟ୍ ବହୁତ ହି ଭଲ କାମ କରୁଛନ୍ତି। ମୁଁ ଏବେ ଦେଖୁଛି କେତେ ଜଣ ବହୁତ ଭଲ ଲେଭେଲରେ ଅଛନ୍ତି, କାମ କରୁଛନ୍ତି, ଲୋକମାନେ, ଅଡ଼ିଏନ୍ସ ମାନେ ତାଙ୍କୁ ବହୁତ ଭଲ ପାଇବା ଦେସନ୍, ତ ଭଲ ଲାଗ୍ସି ଦେଖିକିରି। ବାସ୍ ଯେନ୍ତା କରୁଛନ୍ କାମ, ମାନେ like if you are coming in front of camera, in front of our audience, ଆମ ଅଡ଼ିଏନ୍ସ ଆଗରେ ଆସୁଛନ୍ ବେଲେ ଭୁଲି ଯାଆନ୍ତୁ ଲାଇଫରେ କାଣା ଚାଲିଛି କାଣା ନାହିଁ, କିଛି ଷ୍ଟ୍ରେସ୍ ଅଛି, କିଛି ଅଛି, ସବୁ ଭୁଲି ଯାଅ। ଯେତେବେଳେ ଯେନ୍ ଗୀତ କରବାର୍ ଲାଗି ତମେ ଆସୁଛ, focus on that song only. ପୁରା ଏକଦମ ସେ ସଙ୍ଗକୁ ପୁରା ଡେଡିକେଟ୍ ହେଇଯାଅ ବେଲେ ସେ ଗୀତ ଏନ୍ତା ଭଲ୍ ବାହାରବା ବେଲେ ତମକୁ ନକଲି ଏକ୍ସପ୍ରେସନ୍ ଦେବାର୍ ଲାଗି ଦରକାର ପଡ଼ିବନି, ଅଟୋମେଟିକ୍ ସେଟା ଭିତରୁ ହିଁ ଡାନ୍ସରେ ବି ଏକ୍ସପ୍ରେସନ୍ ଆସିଯିବ। ମୁଇଁ ଆଜିକାଲି ଯେନ୍ ନୂଆ ଜେନେରେସନଟେ ଶୁଣୁଛି, ଆରେ ରୁହ, ଆଜି ଟିକେ ଏକ୍ସପ୍ରେସନ୍ ଦଉଥିଲି ବେଲେ ଡାନ୍ସ ଷ୍ଟେପଟା ଟିକେ ଭୁଲ ହେଇଗଲା। ଏମିତି ନାଇଁ, ମାନେ if you are dancing, automatic ସେଟା ଆସିଯିବ ଏକ୍ସପ୍ରେସନ୍, ଯଦି ସେଇ ଜିନିଷଟାକୁ ପୁରା ଭିତରକୁ ତମେ ନେଇଯାଇଥିବ। So try to act very like lively, lively act କର, ପୁରା ନ୍ୟାଚୁରାଲ କର, କିଛି ଗୋଟେ ଷ୍ଟ୍ରେସ୍ ନେଇକି କରନି, ଆମକୁ ଏଇଟା କରବାର ଅଛି, କରବାର ଅଛି। No stress, live your song, ଆରାମ ସେ ପୁରା ପୁରା ମଜାରେ ଏନ୍ଜୟ କରିକି, ଦିଲ ସେ ଏନ୍ଜୟ କରିକି କଲେ ଗୀତ ଏତେ ଭଲ ବାହାରିବ, ଏତେ ଭଲ ବାହାରିବ, ତମେ ଏତେ ଭଲ ଦେଖାଯିବ ସମସ୍ତେ, ତମେ ନିଜକୁ ନିଜେ ଚିହ୍ନି ପାରିବନି।
ଫ୍ରିଲି ଏନ୍ଜୟ କରିକି।
ତ ଏତିକି ଅଛି ମୋର ସଜେସନ ନ୍ୟୁ ଜେନେରେସନ ମାନଙ୍କୁ।
ଫାର୍ଷ୍ଟ ଟାଇମ୍ ଆମର ବୋଧେ ମୁଇଁ କଲ୍ କରିଥିଲି ଆପଣଙ୍କୁ, ଯେନ୍ଟାକି ରୁକୁସୁନା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି, ଯେତେବେଲେ ଆମେ ଭରତ ଦାଦା, ଲିଜା ମ୍ୟାଡ଼ାମକୁ ନେବା ନେଇକରି ଗୋଟେ ଆଉ ଗୋଟେ ସମସ୍ତଙ୍କୁ ଯେନ୍ମାନେ ସିଡି ଜମାନାରେ ସୁପର ଡୁପର ହିଟ୍ ଆକ୍ଟ୍ରେସ୍ ଥିଲେ, ତାଙ୍କୁ ନେଇକରି ଆମେ ଗୋଟେ ପ୍ରୋଜେକ୍ଟ ପ୍ଲାନିଂ କରିଥିଲୁ। ତ ସେ ପ୍ରୋଜେକ୍ଟ କିଛି ଗୋଟେ ରହିଗଲା, ନାଇଁ ହେଇପାରିଲା ଫାଇନାଲି, ସମସ୍ତଙ୍କର କିଛି ନା କିଛି ନା ପ୍ରୋବ୍ଲେମ୍ ହେବାର୍ ଲାଗି। ତ ସେ ଟାଇମ୍ରେ ଯେନ୍ ଫୋନ୍ରେ କଥା ହେଇକରି ଯେନ୍ ଆମେ ଗୋଟେ ପ୍ଲାନିଂ କରୁଥିଲୁ, ସେଟା ତ ନାଇଁ ହେଇପାରିଲା। କିନ୍ତୁ ଗୋଟେ ଆମର ଯେନ୍ ଆସିବାର ଥିଲା ସଙ୍ଗଟେ କର୍ମୀ ସେଟିଂ, କର୍ମୀ ସେଟିଂରେ ଗେଷ୍ଟ ଆପିରାନ୍ସ ହିସାବରେ ଆସିଲେ, ମାନେ ଛତିଶଗଡ଼ରେ ମୁଭି ସୁଟିଂ କରୁଥିଲେ, ଆଉ ଯେନ୍ ଟାଇମ୍ଟା ଦେଲେ ଆଉ ସେ ଟାଇମ୍ରେ ଆମ ସାଙ୍ଗେ ଯେନ୍ ମିଶିଲେ ଆଉ ଯେନ୍ ଗେଷ୍ଟ ଆପିରାନ୍ସ, ତ ସେ ଟାଇମ୍ରେ କାଣା ଲାଗଲା, ଫିଲିଙ୍ଗଟା କେନ୍ତା ଲାଗଲା? ଆପଣ ଆମର ମେମ୍ବର ଯେନ୍ କ୍ରୁ ମେମ୍ବର ଅଛନ୍, ତାଙ୍କର ସଙ୍ଗେ ମିଶିକରି କେନ୍ତା ଲାଗଲା?
ଫର୍ଷ୍ଟ ଥିଙ୍ଗ ତ ଏମିତି ଗେଷ୍ଟ ଏପିରେନ୍ସ ଦବା ମୋତେ କେବେ ବି ଭଲ ଲାଗେନି, ସିରିୟସଲି ମୁଁ କହୁଛି। ବଟ୍ କେବଳ ଓନ୍ଲି ଫର୍ ଜଗମୋହନ, ଯେତେବେଳେ ଜଗମୋହନର ବହୁତ ଇଚ୍ଛା ଥିଲା ଯେ ମାନେ ଆମେ ସାଙ୍ଗରେ ଗୋଟେ ଟିମ୍ ୱାର୍କ ହେଇକି କାମ କରିବା। ଯେନ୍ ଆଗ ଯେନ୍ ପ୍ରୋଜେକ୍ଟ କଥା କହୁଥିଲ, ସେଇ ପ୍ରୋଜେକ୍ଟ ଯେନ୍ ହବା ମାନେ ହଉ ହଉ ଅଟକିଗଲା, ସେ ପ୍ରୋଜେକ୍ଟରେ ବହୁତ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା କି ରୁକୁ ସାଙ୍ଗରେ ପୁଣି ଥର ବ୍ୟାକ୍ କରିବି, ଭାରତ ଗୌରବ ଥିବେ, ପ୍ରମୋଦ ଦା ଥିବେ, ସମସ୍ତେ ଥିବେ, ତ ପୁଣି ବ୍ୟାକ୍ କରିବା ଇଚ୍ଛା ବି ଥିଲା।
ଅଟକିଗଲା।
ବଟ୍ ଏନିୱେଜ୍ ହେଇପାରିଲାନି। ତାପରେ ସେଇ ଟାଇମ୍ରେ ମୋର ଜଗମୋହନ ଭିତରେ ଗୋଟେ ମୁଁ ଦେଖିଲି ଇଚ୍ଛା ଅଛି, ନାଇଁ ମ୍ୟାମ୍କୁ ନେଇକି ଗୀତ କରିବାର ଥିଲା। ତାପରେ ସେ ମୋତେ ଫୋନ୍ କରି ବହୁତ କହିଲେ, ଟିକେ ମନ ଉଦାସ କରିକି, ନାଇଁ ଗୀତ ତ ହେଇଗଲା, ବଟ୍ ଆପଣ ନଥିଲେ କମି ଲାଗୁଛି, ଆମେ ମିସ୍ କରୁଛୁ, ଇଏ ସେ। ତ ସେଇ କଥାଟା ମୋର ଦିମାଗରେ ଥିଲା। ତ ଯେତେବେଳେ ପୁଣି ଏମାନେ ଆସିଲେ ରାୟପୁରରେ କର୍ମୀ ସେଟିଂର ସୁଟ୍ କରବାର୍ ଲାଗି, ସେତେବେଳେ ମୁଇଁ ଗୋଟେ ମୋର ମୁଭି ସୁଟ୍ କରୁଥିଲି, ଛତିଶଗଡ଼ି movie. So I was in Rajnandgaon and ତାପରେ ଜଗମୋହନ କହିଲେ, ମ୍ୟାମ୍ ଟିକେ ବସ୍ 2 ଘଣ୍ଟା ପାଇଁ ନହେଲେ ଆସନ୍ତୁ, ଖାଲି ଗୋଟେ ଗେଷ୍ଟ ଆପିରେନ୍ସ ଦେଇକି ପଳେଇବେ। ତ ମୁଇଁ ଫାର୍ଷ୍ଟ କହିଲି ଜଗମୋହନ କି ନାଇଁ, ଗେଷ୍ଟ ଆପିରେନ୍ସ ତ ମୁଁ ନାଇଁ ଦେଇପାରେ, ମୋତେ ହେନ୍ତା କେବେ ଦେଇନି କି ମୋତେ ଭଲ ନାଇଁ ଲାଗ୍ସି, ମୋତେ ଫୁଲ୍ ଗୀତ ହିଁ ଭଲ ଲାଗ୍ସି। ତ ଏଇଟା ତମେ ଜାଣିଛ ଜଗମୋହନ, ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଗୀତରେ ମୁଁ ଗେଷ୍ଟ ଆପିରେନ୍ସ ଦେଇଛି ପୁରା ମୋର ହୋଲ୍ ଲାଇଫରେ। ଆଜି ପର୍ଯ୍ୟନ୍ତ ମୁଁ କୋଉ ଗୀତରେ ଗେଷ୍ଟ ଆପିରେନ୍ସ ଦେଇନି। ଫୁଲ୍ ଗୀତ କରିଛି, ନହେଲେ ଦିଟା ହିରୋ ଦିଟା ହିରୋଇନ ଏନ୍ତା କରିଛନ୍, ବଟ୍ କେବେ ଗେଷ୍ଟ ଆପିରେନ୍ସ ଦେଇନି।
Guest first time.
ଏଇଟା ତ ଫାର୍ଷ୍ଟ ଗୀତ ଯେନ୍ତା କି ମୁଁ ଏନ୍ତା କରିଛି, but only because of you ବେଲେ ମୁଇଁ ଆସିଲି, ଯାହା ବି ଟାଇମ୍ ଦେଲି ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା। ସେଦିନ ଫର୍ଷ୍ଟ ମୁଁ ଦେଖା ହେଲି ଜଗମୋହନ ସାଙ୍ଗରେ, ଆମର ଫର୍ଷ୍ଟ ଦେଖା ଥିଲା ଫେସ୍ ଟୁ ଫେସ୍।
First ଦେଖା।
ସୋ ବହୁତ ଭଲ ଲାଗିଲା ମୋତେ। ଆଗରୁ ବି ଜଗମୋହନ ଭଲ ଲାଗୁଥିଲେ ଫୋନ୍ରେ ହିଁ ଯେତେବେଳେ ଆମେ କଥା ଲାଗୁଥିଲୁ, but overall face to face ଦେଖିକି ବି ବହୁତ ଭଲ ଲାଗିଲା। ଓଭରଅଲ୍ ଟିମ୍ ବି ବହୁତ ଭଲ ଥିଲା ଆଣ୍ଡ ରୁକୁକୁ ତ ନୋ ଡାଉଟ୍ ଆଗରୁ ଜାଣିଥିଲି, ବଟ୍ ବହୁତ ଦିନ ପରେ ପୁଣି ଭେଟିକିରି ବହୁତ ଖୁସି ଲାଗିଲା ଆଣ୍ଡ ତାଠୁ ବି ବେଶୀ ଖୁସି ଲାଗିଲା ଆମେ ଯେନ୍ ସାଙ୍ଗରେ ମିଶିକି ଷ୍ଟେପ୍ କଲୁ, ତ ଆର୍ ଟିକେ ଖୁସି ଲାଗିଲା ବେଲେ ସେ ଷ୍ଟେପ୍ ମାନେ ବି ବହୁତ ଭଲ ଥିଲା। And no doubt I enjoyed that 2 hours. I really enjoyed and all did well. So ବହୁତ ଭଲ ଲାଗିଥିଲା।
ଫାଇନାଲି ଆମେ ଯେନ୍ ଫୁଲ୍ ପ୍ରୋଜେକ୍ଟଟେ କର୍ମା ବୋଲି ଯେନ୍ ପ୍ଲାନିଂଟା ଥିଲା, ଆଜି ସାୟଦ ସେଇଟା ଫୁଲଫିଲ୍ ହେଇଯାଇଛି।
Exactly.
ଆଜି ଯେନ୍ ସଙ୍ଗଟା ସୁଟ୍ ହଉଛି MK official YouTube channel ଲାଗି, ଆଉ ସେ ସଙ୍ଗର ନାଁ ହେଲା ରିଲ୍ସରେ କରୁଛୁ ଖେଲ୍। ତ ଆଜି ରୁକୁ ଦାଦା ଆଉ ମନୋଜ, ତା ସାଙ୍ଗରେ ଅଛନ୍ ଲିଜା ମ୍ୟାଡ଼ାମ୍। ତ ଆଜି ଯେନ୍ ସୁଟ୍ଟା ହଉଥିଲା, ତ ତା ସୁଟ୍ ଉପରେ ଟିକେ କହିଦଉନ୍, କେନ୍ତା ଲାଗୁଛି?
ହଁ, ଫର୍ଷ୍ଟ ଥିଙ୍ଗ ତ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ମା ସମଲେଇକେ ଧନ୍ୟବାଦ ଦେବି ଯେ ବର୍ଷା ହେଲା ନାହିଁ, କାରଣ କାଲି ଯାଏ ଭବାନୀପାଟଣାରେ ଜୋରସୋର ବର୍ଷା ହଉଥିଲା। ହେନ୍ତା ମତେ ମନୋଜ, ଯେନ୍ ମୋର କୋ ଆର୍ଟିଷ୍ଟ ଥିଲେ, ଯେ ଗାଇଛନ୍ ବି ଏ ଗୀତ, ସେ କହୁଥିଲେ କି ଲିଜା, ବହୁତ ବର୍ଷା ହଉଛି, ଆଜି ଯଦି ବର୍ଷା ହେଇଗଲା କାଁ କର୍ମା? ମୁଁ କହିଲି, ନୋ, don't worry, ଭଗବାନ ଉପରେ ଭରସା ରଖ, ହେନ୍ତା କିଛି ବି ନାଇଁ ହୁଏ। ଆମେ ଗୋଟେ ଭଲ ମନରେ କାମ କରବାର୍ ଲାଗି ଯାଉଛୁ, ତ ବର୍ଷା ତ ହବନି, ଟେନସନ୍ ନିଅନି। ବେଲେ ଆମେ ପଲେଇ ଆସିଲୁ ସବୁ କଟକରୁ ବାହାରିକିରି ଆଣ୍ଡ ତ ତାପରେ ଆମେ ଷ୍ଟାର୍ଟ କଲୁ। ତ ଅବଭିୟସଲି ବର୍ଷା ହେଲା ନାହିଁ, ଯେଟା ଆମେ ଭାବିଥିଲୁ ବର୍ଷା ହବନି, ହେଲା ନାହିଁ। ଆଉ ଭଗବାନ ବହୁତ ସାଥ ଦେଲେ ଆମକୁ, thanks to God and plus all over team. Amresh ଦା ଯେନ୍ କି ଭୁବନେଶ୍ୱରରୁ ଆସିଲେ, ଆମର DOP director ଅଛନ୍ ସେ, ତ ବହୁତ ଭଲ ଲାଗିଲା ଆଣ୍ଡ କାମ କରିକି ମନୋଜ ସାଙ୍ଗରେ ଫର୍ଷ୍ଟ ଟାଇମ୍ କଲି। ଆଉ ରୁକୁ ତ ନୋ ଡାଉଟ୍ ବହୁତ ବଢ଼ିଆ ଡାନ୍ସ କରସନ୍, ବହୁତ ବଢ଼ିଆ ଆକ୍ଟିଂ ବି କରସନ୍ ଆଣ୍ଡ ତାଙ୍କ ସାଙ୍ଗରେ ବି ଯେନ୍ ସଟ୍ ମାନେ ହେଲା, ବହୁତ ମଜା ଆସିଲା କରବାର୍ ଲାଗି। ଆଣ୍ଡ ଆଉ ଥରେ ପୁଣି ବାକି ଅଛି, କାଲି ଆଉ ଗୋଟେ ଦିନ ସୁଟ୍ ଅଛି।
ସେକେଣ୍ଡ ଡେ ସୁଟ୍ ଅଛି।
ସେକେଣ୍ଡ ଡେ ସୁଟ୍ ବାକି ଅଛି। ଆଜି ଫର୍ଷ୍ଟ ଡେରେ ତ ଠିକ୍ ଅଛି, 30% କାମ ବାହାରିଛି, କାରଣ ଆମେ ଟିକେ ସେଟିଂ ୱେଟିଂ କରୁ କରୁ ଟିକେ ଲେଟ୍ରେ ବାହାରିଲୁ। ବଟ୍ ନୋ ଡାଉଟ୍ ଯେତିକି ବି 30% କାମ ବାହାରିଛି, I Hope ଭଲ ବାହାରିଛି। କାଲି ପୁଣି ଆଗକୁ ଦେଖିବା।
କାଲି ସେକେଣ୍ଡ ଡେରେ ଆଉ କମ୍ପ୍ଲିଟ୍ ହେବା। ଆଉ ଗୋଟେ ଦର୍ଶକମାନଙ୍କର ମାନେ କୋଶ୍ଚିନ୍ ଥିବା କି ଲିଜା ମ୍ୟାଡ଼ାମକୁ ସିଡି ଜମାନାରେ ଯେନ୍ ଟାଇପ୍ର ଦେଖୁଥିଲୁ, ଆଜି ବି ସେ ଟାଇପ୍ରେ ଦେଖୁଛୁ, ମାନେ ତାର ରହସ୍ୟଟା କାଣା ବୋଲିକରି ସିଓର ଭାବୁଥିବେ, ତ ସେଇଟା ଟିକେ ବତେଇ ଦଉନ୍।
ମୁଇଁ ଆକ୍ଚୁଆଲି ସତ କହିବି କି ସବୁବେଳେ ଭାବେ ଯେ ମୁଁ ଯୋଉଠି ବି ଯାଏ, everyone used to ask me, ଆପଣ 15 ବର୍ଷ ପୂର୍ବରୁ ଯେନ୍ତା ଲାଗୁଥିଲେ ଆଜି ବି ଏନ୍ତା ହିଁ ଲାଗୁଛନ୍, କେନ୍ତା ଏଇଟା, କାଣା ଖାଉଛନ୍, କାଣା କରୁଛନ୍? କିଛି ନାହିଁ, ମୁଁ କିଛି ସ୍ପେଶାଲ ଖାଏନି, ନା ମୁଁ କଣ୍ଟିନ୍ୟୁ ରେଗୁଲାରଲି ଜିମ୍ ଯାଏ, ନା ମୁଁ ଏମିତି ବି କିଛି ସ୍ପେଶାଲ ଖାଏନି। ନର୍ମାଲି ଫ୍ରୁଟ୍ ଜୁସ୍, ଯେନ୍ତା ରୁଟି ଭାତ ଏଇସବୁ ହିଁ ଖାଏ, ଯେମିତି ଆପଣମାନେ ଖାଉଛନ୍ତି ସମସ୍ତେ, ସେଇଆ ହିଁ ମୁଁ ଖାଏ। ବଟ୍ କ'ଣ ହେଉଛି, ଲାଇକ୍ ଗୋଟେ ଭିତରେ ଯେନ୍ ଗୋଟେ ମୋର ଇଚ୍ଛା ଆଉ ଡେଡିକେସନ୍ ଅଛି ନା, ଲାଇକ୍ ନୋ, ମୋତେ ଆହୁରି କାମ କରିବାର ଅଛି, ଆହୁରି କାମ କରିବାର ଅଛି। ମେନ୍ ହେଉଛି ଆପଣଙ୍କ ଭିତରଟା। ଭିତରେ ଯଦି ଆପଣଙ୍କ ମନ କହୁଥିବ କି ନାଇଁ, ଜୋଶ ଥିବ, ମନ କହୁଥିବ କି ନାଇଁ, ମୋତେ କାମ କରବାର ଅଛି ଆଉ ମୋତେ ମେନ୍ କ୍ୟାରେକ୍ଟରରେ ହିଁ କରବାର ଅଛି, ମୋତେ ସେ ଭାଉଜ କ୍ୟାରେକ୍ଟର କରିବାର ନାହିଁ, ସେ ମା କ୍ୟାରେକ୍ଟର କରିବାର ନାହିଁ। ଯେବେ ଯାଏ ମୁଁ ହିରୋଇନ୍ କ୍ୟାରେକ୍ଟର କରୁଥିବି ସେବେ ଯାଏ ମୁଁ କାମ କରୁଥିବି। ଯେବେ ଯାଏ ମୋତେ ଫିଲ୍ ହବ no, I am unfit for heroine, then ସେଦିନ ଆଉ ମୋତେ କେହି କହିବା ଲାଗି ପଡ଼ବାନି, ମୁଁ ନିଜେ ହିଁ ଜୁହାର କରିଦେବି ସମସ୍ତଙ୍କୁ, sorry, now I am unfit for heroine character. But ମୋତେ ଲାଗୁଛି ମୋର ଯେନ୍ ଇଚ୍ଛା ଅଛି, ଯେନ୍ ଡେଡିକେସନ୍ ଅଛି ମୋ କାମ ପ୍ରତି, ମୋ କାମକୁ ମୁଁ ବହୁତ ଭଲ ପାଏସି। କାମ ମୋର ଭଗବାନ ବୋଲି ମୁଁ ଏନ୍ତା ମୋର ଟିକେ ଚିନ୍ତାଧାରା ଅଛି। କାମ ନହେଲେ କିଛି ବି ନାହିଁ। ଯେତେବେଳେ ମୁଁ କାମ କରେନି, ମୋତେ ଏନ୍ତା ପାଗଲ ଭଳିଆ ଲାଗେ, କାଣା କରୁଛି ମୁଇଁ, କାଁ ଲାଗି ମୁଇଁ ଘରେ ବସିଛି, I have to do something. ଏଇ ସବୁ ଚିନ୍ତାଧାରା ଧରିକି ମୁଁ ଓଡ଼ିଶା ଛାଡ଼ିକି ମୁମ୍ବାଇ ବି ପଳେଇଲି କି ମୁଁ ଅଧିକ ଅଧିକ କାମ କରିବି ବୋଲି। ତ ଠିକ୍ ଅଛି, ସେଇ ଯେନ୍ ଜୋଶ ଅଛି, ଯେନ୍ ଡେଡିକେସନ୍ ଅଛି, ଯେନ୍ ଇଚ୍ଛା ଅଛି ଭିତରୁ ଆଣ୍ଡ ଫ୍ୟାନ୍ସ ମାନଙ୍କ ଲାଗି କିଛି କରିକି ଦେଖେଇବାର ଯେନ୍ ଲଭ୍ ଅଛି, ସେଇ ସବୁ ଇଚ୍ଛା ଲାଗି ମୁଁ ବାସ୍ ଆଗକୁ ଆଗକୁ କାମ କରି ଚାଲିଛି।
ଇଚ୍ଛା ଶକ୍ତିକୁ କେତେବେଳେ ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଲିଜା ମ୍ୟାଡ଼ାମ୍ ସାଙ୍ଗେ ସାମ୍ନାସାମ୍ନିରେ କଥାବାର୍ତ୍ତା, ଆପଣଙ୍କର ଯେନ୍ ପ୍ରଶ୍ନମାନେ ଥିଲା ସେ ହିସାବରେ ଆମେ କଥା ଲାଗଲା। ତ ଆଗକୁ ଏନ୍ତା ଲିଜା ମ୍ୟାଡ଼ାମ୍ ଆଉ ଏନ୍ତା ତାଙ୍କର କାମ ଆଉ ଭଲ ୱାର୍କ ଦେଖେ ଦେଖେ ଚାଲୁଥାଉନ୍ ଆଉ ଆପଣମାନଙ୍କର ହେନ୍ତା ଭଲ ପାଇବା ଥାଉନ୍। ଆଉ ଆପଣମାନେ ଲିଜା ମ୍ୟାଡ଼ାମକୁ ଯେତେ ଭଲ ପାଇବା ଦଉଛନ୍, ଆଜି ବି ସେ ସିଡି ଜମାନାରୁ ଆଜି ୟୁଟ୍ୟୁବ୍ ଜମାନାରେ ସେ ପ୍ରକାର ତାଙ୍କର ସୁନ୍ଦରତା ବଞ୍ଚେଇ କରି ରଖିଛନ୍ ଆଉ ଆପଣମାନଙ୍କର ଲାଗି। ତ ଆପଣ ବି ଯେନ୍ ସଙ୍ଗଟା ରିଲ୍ସରେ କର୍ମି
ରିଲ୍ସ ନେ କରୁଛୁ ଖେଲ, ହଁ।
ଖେଲ, ସେ ସଙ୍ଗକେ ଭଲ ପାଇବା ଦେବେ ବୋଲି ଆଶା ଅଛି। ଆଉ ଯେନ୍ ଭିଡ଼ିଓକେ ଆପଣମାନେ ଯେନ୍ ଭଲ ପାଇବା ଦଉଛନ୍, ହେନ୍ତା ଭଲ ପାଇବା ଦଉଛନ୍ ଆଉ ଆପଣଙ୍କୁ ଆଉ ବି ଅପଡ଼େଟ୍ ମିଲବା। ତ ଯେନ୍ ଭିଡ଼ିଓକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ବେଲ୍ ବଟନ୍ ଦବାବାଟା ନାଇଁ ଭୁଲବେ, ଯେନ୍ଟାକି ବେଲ୍ ବଟନ୍ ଦବେଇ ଦେବେ ମାନେ ନୋଟିଫିକେସନ୍ କିଛି ନା କିଛି ୟୁଟ୍ୟୁବରେ ଲୋଡ଼୍ ହେବା ଭିଡ଼ିଓ ମାନେ ଆପଣଙ୍କର ପାଖକେ ଆସବା। ତ ଧନ୍ୟବାଦ, ଆଜି ଭଲ ଲାଗଲା କି ଆପଣଙ୍କର ସାଙ୍ଗେ ଭେଟ ହେଇକରି କଥାବାର୍ତ୍ତା ହେବାର୍ ଲାଗି। ତ ଆଉ ଥରେ ଆପଣଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏତେ ଆମେ ଶେଷ କରୁଛୁ।
So much.